ମୁଁ ଯେମିତି 12ଟା ବେଳେ ପହଞ୍ଚିଛି, ସେତେବେଳେ ବି ପ୍ରଭୁ ଜଗନ୍ନାଥଙ୍କ ଆଳତି ହେଉଛି। ମୁଁ ସେଇଠୁ ଗୋଟେ ଫିଲ୍ ହେଲା, ନିହାତି ମୋର କାମ ସକ୍ସେସ୍ ହେବ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଶରଣାଗତ ହେଇକି କହୁଛି, ମୁଁ ତ ଭଲ କାମ ଗୋଟେ ଅନ୍ନପୂର୍ଣ୍ଣା ହେଇଛି, ଭଲ ଖାଇବାକୁ ଦେଉଛି, କିନ୍ତୁ ଲୋକ ଯେମିତି ଭଲ ପାଆନ୍ତୁ, ଏ ଓଡ଼ିଶାର ପାରମ୍ପରିକ ଖାଦ୍ୟଟା କେମିତି ବିଶ୍ୱ ଦରବାରରେ ପ୍ରସାରିତ ହେଉଛି। ନୋ ଡାଉଟ୍ ତ ହେଉଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ହେଉଛି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। କୌଣସି ଗୋଟେ ଭଲ କାମ କରିବାକୁ ଥିଲେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯଦି ନ ପାଇବି, ଆଜ୍ଞାମାଳ ଯଦି ନ ପାଇବି, କିଛି ବି ସକ୍ସେସ୍ ହେଇପାରିବିନି। ସବୁବେଳେ ଭାବୁଥାଏ କେମିତି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇବି, କିଛି ଗୋଟେ ଭଲ କାମ କରିବି। ରୋଷେଇ ଆସୁନି, ରୋଷେଇ ଶିଖିବି କେମିତି, ଲୋକଙ୍କୁ ଖାଇବାକୁ ଦେବି କେମିତି, ମୁଁ କେମିତି ହେବି ଅନ୍ନପୂର୍ଣ୍ଣା, ବହୁତ ସବୁବେଳେ ଚିନ୍ତା ଲାଗୁଥାଏ। ମୋର ଗୋଟିଏ ମୁଣ୍ଡରେ ଚିନ୍ତା ଥାଏ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇବି। ମୁଁ ଭାବିଲି କିଛି ଗୋଟେ ଭଲ ଖାଇବାକୁ ଯେତେବେଳେ ଦେବି, ଗୋଟେ କ୍ୟାଟରିଂ ଖୋଲିବି। ଲୋକଙ୍କର ତ ଭଲ ପାଇବା ବହୁତ ଅଛି। ମୁଁ ଯେତେବେଳେ ଭାବିଲି ଗୋଟେ ରୋଷେଇ ଘର ଖୋଲିବି, ନହେଲେ ଗୋଟେ କିଛି ଭଲ ଖାଇବା ସୋସାଇଟିକୁ ଦେବି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇବା ପାଇଁ ତାଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲି କେଉଁ ଦିନ? ଗୁଣ୍ଡିଚା ଦିନ। ପ୍ରଭୁ ଜଗନ୍ନାଥ ଜଗନ୍ନାଥ ମନ୍ଦିରରୁ ଆସିକି ଦକ୍ଷିଣକାଳୀ ମନ୍ଦିରରେ ପହଞ୍ଚିଛନ୍ତି ଗୁଣ୍ଡିଚା ଘରେ। ଭାବିଲି ସବୁ ପ୍ରକାର ପିଠାପଣା, ଆମର ଯେଉଁ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଯେଉଁଟା ଅଛି, ସେ ପିଠାପଣା ଧରି ଭୋଗ ଥାଳି ଧରିକି ପହଞ୍ଚିଲି ମନ୍ଦିରରେ। ନନା ପଚାରିଲେ, ମାରେ କ'ଣ ପାଇଁ ଆସିଛୁ? ମୁଁ କହିଲି କିଛି ଗୋଟେ ଭଲ କାମ କରିବି ଆଉ ଗୋଟେ କ୍ୟାଟରିଂ ଖୋଲିବି, ଲୋକଙ୍କୁ ଭଲ ଖାଇବାକୁ ଦେବି, ମୁଁ ହେବି ଅନ୍ନପୂର୍ଣ୍ଣା। ହଉ ରେ ମା, ତୁ ଆସିଛୁ, ହଉ। ଏଇ ଭୋଗ ଥାଳିଟାକୁ ମୁଁ ଯେମିତି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣ ପାଖରେ ରଖିଛି, ସଙ୍ଗେ ସଙ୍ଗେ ଗୋଟେ ପଦ୍ମଫୁଲ ଆସି ସେ ଥାଳି ଉପରେ ପଡ଼ିଲା। ନନା କହିଲେ, ମାରେ ଜଗା ତତେ, କାଳିଆ ତତେ ତୋ ଉତ୍ତର ଦେଇଦେଲା, ତୁ ଯାହା କରିବୁ ନିହାତି ସକ୍ସେସ୍ ହେବୁ। ମୋତେ ନିଜକୁ ବହୁତ ଗର୍ବ ଅନୁଭବ ହେଲା ଆଉ ବ୍ଲେସ୍ଡ ଫିଲ୍ ହେଲା। ଆଉ ଗୋଟେ କାମ କରିବୁ, ଆଜି ତ ହେଲା ଗୁଣ୍ଡିଚା, ବାହୁଡ଼ା ଦିନ ପୁଣି ଥରେ ଆସିବୁ, ପୁଣି ଭୋଗ ଥାଳି ଧରିକି ଆସିବୁ, ଜଗାକୁ ଖାଇବାକୁ ଦେବୁ। ପୁଣି ବାହୁଡ଼ା ଆସିଲା, କ'ଣ ହେଲା କେଜାଣି, ମୁଁ ଟୋଟାଲି ଭୁଲି ଯାଇଥିଲି ନନା ମୋତେ କହିଛନ୍ତି ବୋଲି। ଠିକ୍ 9:30 ବେଳେ ମନେ ପଡ଼ିଲା ନନା ମୋତେ କହିଛନ୍ତି ଯିବା ପାଇଁ। ଯାଇ ଚାଉଳ କିଛି ବି ବତୁରେଇନି। ବାହୁଡ଼ା ମନ୍ଦିରରେ ପହଞ୍ଚିଲି, 9:30 ହେଇଯାଏ। ସଙ୍ଗେ ସଙ୍ଗେ କ'ଣ କଲି, ସୁଜି ଟିକେ ଆଣିଲି, ସୁଜିର ହାଲୁଆ ଟିକେ ତିଆରି କଲି, ଗୋଟେ ମାଟି ପାତ୍ରରେ ଦେଲି, କଦଳୀ ପତ୍ର ଦେଇକି ତାକୁ ଘୋଡ଼େଇଲି। ଓଲା ଉବର ବି ମିଳିଲାନି, ଘରେ ଡ୍ରାଇଭର ବି ନଥାଏ, ଚାଲି ଚାଲି ଚାଲିଲି। ଗଲାବେଳକୁ ପ୍ରଭୁ ଜଗନ୍ନାଥଙ୍କର ଜଷ୍ଟ ଆଳତି ହେଉଛି, ବଳଭଦ୍ର ଓ ସୁଭଦ୍ରାଙ୍କର ପହୁଡ଼ ପଡ଼ିଯାଇଥାଏ। ମୁଁ ଯେମିତି ଯାଉଛି, ଆରେ ମା ଜଗା ଜଗିଛି, ଜଗା ଜଗିଛି ତୋର ଭୋଗ ଖାଇବା ପାଇଁ। ଆପଣମାନେ ଭାବିପାରିବେନି, ସେ ଅନୁଭୂତିଟାକୁ ମୁଁ କେବେ ବି ଭୁଲି ପାରୁନି। ମୁଁ କହିଲି ତାହେଲେ ପ୍ରଭୁ ସୁଭଦ୍ରାଙ୍କର ଆଉ ବଳଭଦ୍ରଙ୍କର ପହୁଡ଼ ପଡ଼ିଯାଇଛି, ହଁ ରେ ମା, ଏଇଠୁ ସମର୍ପଣ କରିଦେବା। ସେଇଠି ଭୋଗ ଲଗେଇକି ଆସିଲି। ଯେଉଁଦିନ କିଚେନ୍ ଗୋଟେ ଖୋଲିବି, ମାନେ ଲୋକଙ୍କୁ ଖାଇବାକୁ ଦେବି, ସେଦିନ ବି ଭୋଗ ଥାଳି ଧରିକି ଗଲି। ମୁଁ ଜାଣିନଥାଏ ଯେ ମନ୍ଦିରରେ ଯେଉଁ ମଧ୍ୟାହ୍ନ ଯେଉଁ ଆଳତିଟା ହେଉଛି 12ଟା ବେଳେ ହେଉଛି। ମୁଁ ଯେମିତି 12ଟା ବେଳେ ପହଞ୍ଚିଛି, ସେତେବେଳେ ବି ପ୍ରଭୁ ଜଗନ୍ନାଥଙ୍କ ଆଳତି ହେଉଛି। ମୁଁ ସେଇଠୁ ଗୋଟେ ଫିଲ୍ ହେଲା, ନିହାତି ମୋର କାମ ସକ୍ସେସ୍ ହେବ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଶରଣାଗତ ହେଇକି କହୁଛି, ମୁଁ ତ ଭଲ କାମ ଗୋଟେ ଅନ୍ନପୂର୍ଣ୍ଣା ହେଇଛି, ଭଲ ଖାଇବାକୁ ଦେଉଛି, କିନ୍ତୁ ଲୋକ ଯେମିତି ଭଲ ପାଆନ୍ତୁ, ଏ ଓଡ଼ିଶାର ପାରମ୍ପରିକ ଖାଦ୍ୟଟା କେମିତି ବିଶ୍ୱ ଦରବାରରେ ପ୍ରସାରିତ ହେଉଛି। ନୋ ଡାଉଟ୍ ତ ହେଉଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ହେଉଛି। ପ୍ରଭୁ ଜଗନ୍ନାଥ ଜଗତର ନାଥ, ଜଗତର ପ୍ରାଣର ସିଏ ଦେବତା। ମୁଁ ସବୁବେଳେ ସବୁବେଳେ ନିଜକୁ ଗର୍ବ ଅନୁଭବ କରେ ଆଉ ବ୍ଲେସ୍ଡ ଫିଲ୍ କରେ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେଥିଲାଗି ମୁଁ ଆଗକୁ ଯାଇପାରୁଛି। ମୁଁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ କହିବି, ଆମର ଜଗତର ନାଥ ହେଉଛନ୍ତି ଜଗନ୍ନାଥ, ସମସ୍ତେ ତାଙ୍କର ଶରଣାଗତ ହୁଅନ୍ତୁ, ନିହାତି ଯେଉଁ କାମ ବି କରିବେ ସକ୍ସେସ୍ ନିଶ୍ଚିତ ଭାବରେ ଆପଣମାନଙ୍କର ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ